ଏ ସାଇଡ୍ରେ ଥିବା ଏ ଭଉଣୀ ଜଣଙ୍କୁ ଦେଖନ୍ତୁ ଆଜ୍ଞା। ଏ ଭଉଣୀ ଜଣକ କ'ଣ କରୁଛନ୍ତି ଜାଣିଛନ୍ତି? ସୋସିଆଲ ମିଡିଆରେ ମାନେ କାହାକୁ ଗୋଟେ ନମ୍ବର ମାଗିଛନ୍ତି, ଇନଷ୍ଟାରେ ନମ୍ବର ମାଗିଛନ୍ତି ଆଉ ମାଗିକି କଥା ହେବା ପାଇଁ ଚେଷ୍ଟା କରିଥିଲେ ଆଉ ନମ୍ବର ଡାଇଲ୍ କରିଥିଲେ, ଯାହାଫଳରେ କି ସ୍ୱାମୀ ଦେଖିଦେଇଛି ଆଉ ଯୋଉଟାକି ଜାଣିସାରିଛନ୍ତି ସ୍ୱାମୀ। ସେଥିପାଇଁ ସ୍ୱାମୀ ରହିକି ତାଙ୍କୁ ପଚାରୁଛନ୍ତି ଯେ କାହା ନମ୍ବର ଡାଇଲ୍ କରୁଥିଲୁ ଆଉ ସେଇଟା ଡିଲିଟ୍ କାହିଁକି କରିଦେଲୁ? ତ ଭଉଣୀ ଜଣକ କହୁଛନ୍ତି ଯେ ମୁଁ ଗୋଟେ ଇନଷ୍ଟାରେ ଜଣଙ୍କୁ ନମ୍ବର ମାଗିଥିଲି ଆଉ ମାଗିକି ତା ଦେହରେ କଥା ହଉଥିଲି। ଆଜ୍ଞା, ଇନଷ୍ଟାରେ ନମ୍ବର ମାଗିବା ଆଉ କଥା ହେବା କେତେ ଦୂର ଠିକ୍, ମୋତେ ଟିକେ କହିଲେ। ଇନଷ୍ଟାରେ ନମ୍ବର ମାଗିବା, କଥା ହେବା ଜଣେ ବିବାହିତ ନାରୀ କେତେ ଦୂର ଠିକ୍? ଆପଣ ଯଦି ନ ବାହା ହେଇଥାନ୍ତେ, ବେଚୁଲର ରହିଥାନ୍ତେ, ଠିକ୍ ଅଛି। ନାଇଁ, ବେଚୁଲର ଅଛନ୍ତି, ନମ୍ବର ମାଗିଦେଲେ, କଥା ହେଇଗଲେ, ହାଇ ବାଇ କରିଦେଲେ ତ ଠିକ୍ ଅଛି। ତା ମତଲବ ନୁହଁ ଯେ ଆପଣ ବିବାହିତ ନାରୀ ଗୋଟେ ଇନଷ୍ଟାରେ ଜଣକୁ ନମ୍ବର ମାଗିବେ, ନମ୍ବର ମାଗିକି ତା ସହିତ ବିଭିନ୍ନ ପ୍ରକାର ପ୍ରେମ ଆଳାପ କଥା ହେବେ। ଏଇଟା କେତେ ଦୂର ଠିକ୍? ଏଇଟା ତ ଜମା ବି ଠିକ୍ ନୁହଁ। ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ପାଇଁ ଆମର ଯୋଉ ଇନଷ୍ଟାଗ୍ରାମ ଯେତେ ସବୁ ଚଲାଉଛନ୍ତି, ସେଇଟା ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ ପାଇଁ। ଆପଣମାନେ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନେ ଦେଖୁଛନ୍ତି, କିଏ ଡ୍ୟାନ୍ସ କରୁଛି, କିଏ କିଛି ଯାହାର ଅଭିଜ୍ଞତା ଅଧିକ ଅଛି, ସେ କିଛି ସେଥିରେ ମାନେ କହୁଛି ଆଉ ଯୋଉଟାକି କିଛି ଲୋକ ଶିଖୁଛନ୍ତି। କିଏ ଡ୍ୟାନ୍ସ ଭଲ କରୁଛି ତ ତା ଡ୍ୟାନ୍ସ ଦେଖି ଲୋକ ଏଣ୍ଟରଟେନମେଣ୍ଟ ହଉଛନ୍ତି। କିଏ ଖାଇବା ଜାଣିଛି, ଭଲ ଭଲ ଡିସ୍ ବନେଇବା ଜାଣିଛି, ସେ ବନେଇକି ଛାଡୁଛି, ଲୋକ ଦେଖୁଛନ୍ତି, ସେଥିପାଇଁ ହେଇଛି। ତା ମତଲବ ନୁହଁ ଯେ ତାଙ୍କଠୁ ନମ୍ବର ଆଣିକି ଆଉ କଥା ହେବା। ଆଉ ଗୋଟେ କଥା, ସବୁଠୁ ଇନଷ୍ଟା ଆଉ ଫେସବୁକ୍ ଏସବୁରେ ଗୋଟେ ଫିଲ୍ଟର ଥାଏ ଆଉ ଯୋଉ ଫିଲ୍ଟର ପକେଇଲା ପରେ କଳା ଲୋକ ବି ଗୋରା ଦେଖାଯାଆନ୍ତି ଆଉ ଯାହାଫଳରେ କି ସମସ୍ତେ ଦେଖିକି ପାଗଳ ହେଇଯାଆନ୍ତି, ୱାଓ, ଏ ପୁଅଟା ଏତେ ସୁନ୍ଦର ହେଇଛି, ଏ ଝିଅଟା ଏତେ ସୁନ୍ଦର ହେଇଛି। ନାଇଁ ଆଜ୍ଞା, ରିଏଲରେ ସେୟା ନୁହଁ, କିନ୍ତୁ ଆପଣମାନେ ଦେଖିକି ପାଗଳ ହେଇଯାଉଛନ୍ତି। ବହୁତ ଲୋକକୁ ମୁଁ ଦେଖିଛି ଯୋଉଟାକି ମାନେ ଦେଖିବା ପାଇଁ ଏତେ ବି ଖାସ ନଥିବେ, କିନ୍ତୁ ଇନଷ୍ଟା ଦେଖିଲା ବେଳକୁ ଏତେ ସୁନ୍ଦର ଦେଖାଯାଉଥିବେ। ବୁଝିପାରିଲେ ତ? ସେଥିପାଇଁ ମୁଁ କହିବା କଥା, ଫିଲ୍ଟର ପକେଇକି ସମସ୍ତେ ସେଇଭଳି ଦେଖାଯାଉଛନ୍ତି, କିନ୍ତୁ ଆମମାନେ ବୁଝିପାରୁନାହାନ୍ତି, ଆମମାନେ ପାଗଳ ହେଇଯାଉଛନ୍ତି, ଯାହା ହଉ କେତେ ସୁନ୍ଦର ଦେଖାଗଲା, କେତେ ଭଲ ଦେଖାଯାଉଛି, ଆଉ ଏଇ ଝିଅଟା ମୋତେ ମିଳିଯାଆନ୍ତା କି, ଏଇ ପୁଅଟା ମୋତେ ମିଳିଯାଆନ୍ତା କି। ଏଇଟା ନା, ଏଇଟା ଭୁଲ ଧାରଣା। ଆଉ ଗୋଟେ କଥା ହେଲା ଯୋଉ ଠିକ ଅଛି, ଯୋଉମାନେ ଅବିବାହିତ ଅଛନ୍ତି, ଝିଅ ହଉ ପୁଅ ହଉ, ସେମାନେ ଚିନ୍ତା କରିବେ, ସେମାନେ ଭଲ ପାଇପାରିବେ, ସେମାନେ କାହାକୁ ମେସେଜ କରିପାରିବେ, କାହାଠୁ ନମ୍ବର ମାଗିପାରିବେ, କଥା ହେଇପାରିବେ। କିନ୍ତୁ ଗୋଟେ ବିବାହିତ ନାରୀ ନମ୍ବର ମାଗିବାଟା ଠିକ ନୁହଁ। ଆଉ ଯଦି ବି ମାଗିଲେ ଗୋଟେ ଭାଇ ହିସାବରେ କଥା ହେବେ, କିଛି ଜାଣିବାର ଅଛି ପଚାରିବେ। ତା ମତଲବ ନୁହଁ ଯେ ଏଇଭଳିଆ ମାନେ ଗପିବେ ଆଉ ଯୋଉଟାକି ସ୍ୱାମୀ ସାମ୍ନାରେ ଧରା ପଡ଼ିବେ, ତାପରେ ସ୍ୱାମୀ ବହେ ଛେଚିବେ, ତାପରେ ଯାଇକି ସମସ୍ତେ ସୋସିଆଲ ମିଡିଆରେ ସମସ୍ତେ ଜାଣିବେ। ଏଇଟା କେତେ ଦୂର ଠିକ? ଏଇଟା ଜମା ବି ଠିକ ନୁହଁ। ଆଉ ଗୋଟେ କଥା ହେଲା, ଆଜିକାଲିକା ଡେଟ୍ରେ ପରକୀୟା ପ୍ରୀତି ଏତେ ମାନେ ମାତ୍ରାରେ ବଢିଯାଇଛି, ଯୋଉଟାକି ମାନେ କୋରୋନା ଭାଇରସ, ଆପଣମାନେ ଜାଣିଥିବେ କୋରୋନା ଭାଇରସ କୋଉ ଭଳି ବଢିଥିଲା, ଠିକ ସେଇଭଳି ଆଜିକା ଡେଟ୍ରେ ଦେଖିବେ ପ୍ରାୟ ଆଜ୍ଞା ମୋର ସୋସିଆଲ ମିଡିଆରେ ମୋତେ ପ୍ରାୟ ମେସେଜ କରୁଛନ୍ତି, ଭାଇ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଛି, ଦୁଇଟା ଛୁଆକୁ ଛାଡ଼ି ଦେଇକି ପଳେଇଛି, ଭାଇ ମୋର ଗୋଟେ ଭିଡ଼ିଓ କରିଦିଅନ୍ତୁ। ତ ଏଇଭଳିଆ ପ୍ରାୟ ଆସୁଛି। ଆଉ ମୁଁ କେତେଟା ବି ଭିଡ଼ିଓ କରିଛି ଆଉ ସେଇଟା ସବୁ ଯାକ ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି ସ୍କ୍ରିନ୍ରେ, ଆପଣମାନେ ବି ଦେଖିନେବେ ଟିକେ। ତ ଏଇମାନଙ୍କୁ କ'ଣ କରିବା ଦରକାର ଆଜ୍ଞା? ଠିକ୍ ଅଛି, ମାନେ ହାଇକୋର୍ଟ ଅର୍ଡର ଦେଇଛି, ଜଣେ ବିବାହିତ ନାରୀ ଚାହିଁଲେ କି ସିଏ ଆଉ ଜଣଙ୍କ ପୁରୁଷ ସହିତ ସମ୍ପର୍କ ରଖିପାରିବ। ଠିକ୍ ଅଛି, ଆପଣଙ୍କର ଯଦି ଆଉ ଗୋଟେ ପୁରୁଷ ଦରକାର ପଡୁଛି କି ତାଙ୍କ ସହିତ ସମ୍ପର୍କ ରଖିବାର ପଡୁଛି, ତ ଠିକ୍ ଅଛି, ଆପଣ ଫାଷ୍ଟ ଯାହାକୁ ବାହା ହେଇଥିବେ କି ଯାହା ସହିତ ଥିବେ ଡିଭୋର୍ସ ଦେଇଦେବେ, ଦେଇଦେଇକି ତାପରେ ଆଉ ଜଣଙ୍କୁ ଭଲ ପାଇପାରିବେ, ତା ସହିତ ସାରା ଜୀବନ ରହିପାରିବେ, ଆରାମସେ ରହିପାରିବେ। ବୁଝିପାରିଲେ? ଆପଣଙ୍କ ଚିନ୍ତାଧାରା ହେଉଛି ବହୁତ ବଡ଼ ଭୁଲ। କୌଣସି ଲୋକ କେବେ ବି କେହି ବିବାହିତ ନାରୀକୁ ରଖନ୍ତିନି, କେବେ ଖାଲି ୟୁଜ୍ କରିବେ ଆଉ ଛାଡ଼ିବେ, ତା ବ୍ୟତୀତ କିଛି ନାହିଁ। କେହି ବି ରଖିବେନି, ବୁଝିପାରିଲେ? କେବଳ ଖାଲି ୟୁଜ୍ କରିବେ, ଛାଡ଼ିବେ। କାହିଁକିନା ତାକୁ କ'ଣ ଦୁନିଆରେ କ'ଣ ଆଉ ଝିଅ ମିଳୁନି? ସେ ଆପଣ ଯଦି ବିବାହ ହେଇଥିବେ, ଆପଣଙ୍କର ଦୁଇଟା ଛୁଆ ଥିବ, ଆପଣଙ୍କୁ ନେଇକି ସେ ରଖିବ? ତାପରେ ବି ଯେଉଁମାନେ ବି ନେଇକି ଯାଉଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର ଯେ ତାଙ୍କର ବି ଦିନେ ଏଇ ଅବସ୍ଥା ହବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟ ମାଧ୍ୟମରେ ଜଣେଇବେ ଠିକ୍ ଲାଗିଲା କି ଭୁଲ ଲାଗିଲା।